ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ବିଲଗେଟ୍ସ ସର୍ବଦା ସାମାଜିକ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟରେ ନିୟୋଜିତ ଥାନ୍ତି। ତାଙ୍କ ଫାଉଣ୍ଡେସନ ଜରିଆରେ ସେ ବିଭିନ୍ନ ଦେଶରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କରୋନା ମହାମାରୀକୁ ନେଇ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିବା ସହିତ ଭାରତର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ନିଶ୍ଚିତ ଭାବରେ ସାରା ଦୁନିଆ ପାଇଁ ଏକ ବୃହତ୍ ବିପର୍ଯ୍ୟୟ। ଏହା ମାନବ ଜାତି ପାଇଁ କେତେ କ୍ଷତି କରିଛି, ତାହା ମାପିବା କଷ୍ଟକର। କାରଣ ଏହା ସବୁ କ୍ଷେତ୍ରକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଏହା ମାନବ ଜାତି ପାଇଁ ଏକ ଅପୂରଣୀୟ କ୍ଷତି। ଏହି ମହାମାରୀରେ ଶିକ୍ଷାର ଅନେକ କ୍ଷତି ଘଟିଛି। ଦୁନିଆ କେଇ ବର୍ଷ ପଛକୁ ଚାଲିଯାଇଛି। ବର୍ତ୍ତମାନଠାରୁ 2ରୁ 5 ବର୍ଷ ମଧ୍ୟରେ ମହାମାରୀ ଆସିବା ପୂର୍ବରୁ ଆମେ ଯେଉଁଠାରେ ଥିଲୁ, ସେହି ସ୍ଥାନକୁ ଫେରିବା। କରୋନାର ପ୍ରଭାବକୁ ଦେଖିଲେ ଏହା ପ୍ରାୟ ବିଶ୍ୱଯୁଦ୍ଧ ପରି ରହିଛି। କାରଣ ଅନେକ ମୃତ୍ୟୁ ନଥିବା ଦେଶ ମଧ୍ୟ ସେମାନଙ୍କର ଅର୍ଥନୀତିକୁ ନଷ୍ଟ କରୁଥିବାର ଦେଖୁଛନ୍ତି। ସେ ଭାରତକୁ ନେଇ କହିଛନ୍ତି, ସେଠାରେ ଅପାର ସମ୍ଭାବନା ଅଛି। ଆପଣ ଦେଖିପାରିବେ ଯେ ସେଠାକାର ରାସ୍ତାଘାଟ ଲୋକମାନଙ୍କ ସହିତ ପରିପୂର୍ଣ୍ଣ। ଏତେ ପରେ ବି ସେଠାରେ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଅନେକ ଉଜ୍ଜ୍ୱଳ ବ୍ୟକ୍ତିଙ୍କୁ ଦେଖିବାକୁ ପାଇପାରିବେ। ସେଠାରେ ମାନବିକତାର ମିଶ୍ରଣ ମନକୁ ପ୍ରଭାବିତ କରେ। ତଳ ସ୍ତରଠୁ ନେଇ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଶିକ୍ଷା ମାଧ୍ୟମରେ ମାନବିକତା ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଭାରତ ସର୍ବଦା ମାନବୀୟ କଲ୍ୟାଣ ଉପରେ ଗୁରୁତ୍ୱ ଦେଇଆସିଛି। ବାସ୍ତବରେ ଭାରତରେ ଏହା ଅବିଶ୍ୱସନୀୟ ବୋଲି ବିଲଗେଟ୍ସ କହିଛନ୍ତି। ସେ କହିଛନ୍ତି, ଆପଣ ଜାଣନ୍ତି, ଯଦି ଆପଣ ଫାଉଣ୍ଡେସନ ଅଫିସ କିମ୍ବା ମାଇକ୍ରୋସଫ୍ଟ ଅଫିସକୁ ଯାଆନ୍ତି, ତେବେ ଆପଣ ସେହି ଲୋକମାନଙ୍କୁ ଦେଖିଥିବେ ଯେଉଁମାନଙ୍କର ସର୍ବୋତ୍ତମ ଭାରତୀୟ ଶିକ୍ଷା ରହିଛି। ଆପଣ କେତେ ସ୍ମାର୍ଟ ଏବଂ ସେମାନେ କ'ଣ ଯୋଗଦାନ କରୁଛନ୍ତି, ତାହା ଆପଣ ଦେଖିପାରିବେ। ଆପଣ ଜାଣନ୍ତି, ଦେଶର ଅଧିକାଂଶ ଲୋକ ସେହି ସୁଯୋଗ ପାଇନାହାନ୍ତି ଯାହା ଭାରତ ନିଜ ମାନବ ସାମର୍ଥ୍ୟରେ ପାଇଛି ବୋଲି ବିଲଗେଟ୍ସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।